ଗ୍ରାମୀଣ ନାରୀ ବିକାଶ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ ଜଣାଉଛି। ଆଜି ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ଆମର ଏଇ ରକ୍ଷାବନ୍ଧନ ପର୍ବଟି ଅବଶ୍ୟ ସାରା ଭାରତବର୍ଷରେ ଏହା ପାଳନ କରାଯାଏ ସତ, କିନ୍ତୁ ଓଡ଼ିଶାର ଏହାର ବିଶେଷ ମହତ୍ତ୍ୱ ରହିଛି। ଏହା ଗୋଟିଏ ପାରମ୍ପରିକ ପର୍ବ। ଏ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ମଧ୍ୟ ଏହି ପର୍ବ ପାଳନ କରାଯାଇଥାଏ। ମହାପ୍ରଭୁ ଆଜି ମଧ୍ୟ ରାକ୍ଷୀ ବନ୍ଧନ କରିଥାନ୍ତି। ବଳଦେବ ଜନ୍ମ ଆଜି ଗହ୍ମା ପୂର୍ଣ୍ଣମୀ ଏବଂ ବଳଦେବ ଜନ୍ମ ମଧ୍ୟ କୁହାଯାଇଥାଏ। ବିଶେଷ କରି ବଳଭଦ୍ରଙ୍କର ଆଜି ଜନ୍ମଦିନ। ଏହା ଓଡ଼ିଶାର ଘରେ ଘରେ ପୁରପଲ୍ଲୀରେ ଗୋରୁମାତାମାନଙ୍କୁ, ଗୋମାତାମାନଙ୍କୁ ପୂଜା କରାଯାଇଥାଏ। ବିଶେଷ ଭାବରେ ତାଙ୍କୁ ଫୁଲ, ଚନ୍ଦନ, ରାକ୍ଷୀ ବାନ୍ଧି ତାଙ୍କୁ ବିରି ପିଠା ଏବଂ ଭାତ, ଡାଲି ଇତ୍ୟାଦି ତାଙ୍କୁ ଦିଆଯାଇଥାଏ। ଏହା ଗୋଟିଏ ମହାନ ପର୍ବ ଓଡ଼ିଆମାନଙ୍କର। ତା ଛଡ଼ା ଆମର ଏଇ ଓଡ଼ିଶାରେ ଯେଉଁ ରହିଛି ପର୍ବ ସବୁ, ବିଭିନ୍ନ ପ୍ରକାର ଯେଉଁ ପର୍ବ ରହିଛି, ମୁଁ ତା'ର ଆପଣମାନଙ୍କୁ, ଯିଏ ସହରାଞ୍ଚଳରେ ରହିଛନ୍ତି ପ୍ରାୟତଃ ଏହା ଜାଣିନଥିବେ। ବୁଦ୍ଧିବାମନ ଓଷା ଠାରୁ ଆମର ଏଇ ଗ୍ରାମାଞ୍ଚଳରେ ଏଇ ଯେଉଁ ପର୍ବ ସବୁ ପାଳନ ଆରମ୍ଭ କରାଯାଇଥାଏ। ଏହା ମାଆମାନେ ସାଧାରଣତଃ ପାଳନ କରିଥାନ୍ତି। ଏବଂ ଖୁଦୁରୁକୁଣୀ ଓଷା, ଏହା ଝିଅମାନଙ୍କର ଏହା ଗୋଟିଏ ବଡ଼ ପର୍ବ। ଗହ୍ମା ପୂର୍ଣ୍ଣମୀ, ଏଇ ଯେଉଁ ରାକ୍ଷୀ ପୂର୍ଣ୍ଣମୀ, ଗହ୍ମା ପୂର୍ଣ୍ଣମୀ ବା ବଳଦେବ ଜନ୍ମ ଆକୁ ମଧ୍ୟ କୁହାଯାଇଥାଏ। ଏହା ବି ମଧ୍ୟ ପୁରପଲ୍ଲୀରେ ପାଳନ କରାଯାଇଥାଏ। ଏବଂ ଦ୍ୱିତୀୟା ଓଷା ଗୋଟିଏ ବଡ଼ ଓଷା ଗ୍ରାମାଞ୍ଚଳରେ, ଗୋଟିଏ ରଜ ପୂର୍ଣ୍ଣିମା, ରଜ ଉତ୍ସବ, କୁମାର ପୂର୍ଣ୍ଣିମା।